ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କଳିଙ୍ଗନଗର ଅଞ୍ଚଳରେ ଇମାମି ପ୍ଲାଣ୍ଟର ନୂତନ ନାମିତ ନ୍ୟୁ ଭିଷ୍ଟା କାରଖାନାରେ ଏକ ଜନଶୁଣାଣି ଦାନଗଦି ତହସିଲ ଅଫିସର ପରିସରରେ ଯାହାକି କରାଯାଇଥିଲା, ଯାହା ବିଫଳ ହୋଇଛି। ଖବର ଆଧାରରୁ ପ୍ରକାଶ ଯେ ଇମାମି କାରଖାନାର ପାଖରେ ଥିବା ସମସ୍ତ ଜାଗା ପ୍ରାୟତଃ ସରକାରୀ ଜମିର କିସମ ଶାଳ ଜଙ୍ଗଲ, ମାଣତ୍ରୀର ମୌଜା ଓ ରାବଣା ମୌଜା ଛୋଟ ଜଙ୍ଗଲ କିସମ, ଯାହାକି ସବୁ ସ୍ଥାନୀୟ ଲୋକମାନେ ନିଜର ଚଳିବା ପାଇଁ ବହୁତ ବର୍ଷ ଚାଷ କରୁଥିବାର ସୂଚନା ଦେଇଥିଲେ। ମାତ୍ର କାରଖାନା ହେବା ପରେ ସେଠାରେ କିଛି ହେଉନଥିବା ମଧ୍ୟ କହିଥିବାର ଦେଖିବାକୁ ମିଳିଛି, ଯାହାକି ଅନ୍ୟ କିଛି ଲୋକମାନଙ୍କର ଦଖଲ ଜମି ନେଇ ଅନ୍ୟ ସଂସ୍ଥା ଦ୍ୱାରା ଦଖଲକାରୀମାନଙ୍କୁ କ୍ଷତିପୂରଣ ଦେବାର ନଜର ଅଛି। ମାତ୍ର ଇମାମି ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବେଳେ ବର୍ତ୍ତମାନ ସେଥିରୁ ଓହରି ଯାଇଥିବା ସ୍ଥାନୀୟ ଲୋକମାନଙ୍କଠାରୁ ସୂଚନା ମିଳିଛି। ଏହା ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ତା ସହିତ ଯଦି ଆଗକୁ ସ୍ଥାନୀୟ ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ଉଚିତ ଦାବିକୁ କାରଖାନା ଗ୍ରହଣ ନ କରିବ, ତେବେ ଏହାକୁ ଏକ ଜନ ଆନ୍ଦୋଳନର ରୂପ ଦିଆଯିବ ବୋଲି ଜନତାମାନେ ପ୍ରତିକ୍ରିୟା ଦେଇଛନ୍ତି।
ତହସିଲଦାର ଆମକୁ ଡକେଇଥିଲେ। ଇମାମି ସିମେଣ୍ଟର ଯେଉଁ ରେଲ୍ ଲାଇନ୍ ତିଆରି ହେବ, ସେଥିପାଇଁ ଆମକୁ ଡକେଇଥିଲେ। ଆଜି ଗୋଟେ ଟାଇପ୍ର ହିୟରିଂ ଥିଲା, ଜନଶୁଣାଣି। ଏହାର ପ୍ରତିବାଦ କରିବେ ମାନ୍ତିରା ଗ୍ରାମ ପଞ୍ଚାୟତ ଜନସାଧାରଣ କିମ୍ବା ରାବଣା ଗ୍ରାମର ଜନସାଧାରଣ ଏଠିକି ଆସିବେ, ସେମାନଙ୍କର ଅଭିଯୋଗ ଶୁଣାଇବେ। ତହସିଲଦାରଙ୍କ ପାଖରେ ଯେତେବେଳେ ଭେଟ କରିବାକୁ ଆମେ ଗଲୁ, ସେ ଆମକୁ କୌଣସି ପ୍ରକାର ସହଯୋଗ କଲେ ନାହିଁ। ଜମିର କାଗଜ ମାଗିଲେ, ଏଟା ମାଗିଲେ, ସେଟା ମାଗିଲେ। ଅଭିଯୋଗ ଆମର ଥିଲା ଯେ ଇମାମି ସିମେଣ୍ଟ ରେଲ୍ ଲାଇନ୍ ତିଆରି କରିବ ଏବଂ ତା ବଦଳରେ ଆମକୁ ଚାକିରି, ଆମ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ ଏସବୁ ଉନ୍ନତିକରଣ କଲେ ଆମେ ସହଯୋଗ କରିବୁ। ଇମାମି ସିମେଣ୍ଟ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବର୍ତ୍ତମାନ ତହସିଲଦାର ଆମକୁ ଓଲଟା ମାଗିଲେ, ସେ ଜମି ଉପରେ ତୁମର ଅଧିକାର କ'ଣ ଅଛି, ତୁମ ପ୍ରମାଣ ଦାଖଲ କର। ଆମକୁ ଜମି ଉପରେ ଯଦି ଅଧିକାର ପ୍ରମାଣ ଦାଖଲ କରିବାକୁ ଆମକୁ କହିଥାନ୍ତେ, ଆଗରୁ ନୋଟିସରେ ଲେଖିଥାନ୍ତେ, କାଗଜପତ୍ର ଧରିକି ଆସିବାକୁ ଆମେ ଆସିଥାନ୍ତୁ। କିନ୍ତୁ ସେ ଜିନିଷ ନ କରିକି ଆମକୁ ଅବାସ୍ତବ କୋଶ୍ଚିନ୍ ଉପରେ ବର୍ତ୍ତମାନ କରିକି ଜନଶୁଣାଣିକୁ ତାଙ୍କ ଯେମିତି ପ୍ରଶାସନ ସହଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇମାମି ସପକ୍ଷରେ ଯାଉଛି ଏବଂ ତହସିଲଦାର ମହାଶୟ ମ୍ୟାଡ଼ାମ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାମିଲ ଅଛନ୍ତି।
ତହସିଲଦାର ମ୍ୟାଡ଼ାମ୍ ଆମକୁ ନୋଟିସ୍ କରିଥିଲେ ଯେ ତା ଟ୍ରେନ୍ ଲାଇନ୍ ଯେଉଁ ଇମାମିର ଯିବ, ଆପଣମାନଙ୍କର କ'ଣ ଅଭିଯୋଗ ଅଛି, ଆମକୁ ଆମ କତିରେ ଉପସ୍ଥିତ ହେଇକି କୁହନ୍ତୁ। ଆମେ ଯେତେ ପ୍ରକାର କହୁଛ, ସେ ତ ବିକ୍ରି ହେଇଯାଇଛନ୍ତି ଟୋଟାଲ। ପ୍ରଶାସନ ଏଠି ବିକ୍ରି। ଆମ ଗୁହାରି ଶୁଣିବ କିଏ ଏଠି?
ଆମର ଇଡ଼କୋ ତରଫରୁ ଦୁଇଟା ଲିଜ୍ କେସ୍ ପାଇଁ ରିକ୍ୱିଜିସନ୍ ଫାଇଲ୍ ହେଇଥିଲା। ସେଇ ରିକ୍ୱିଜିସନ୍ ଉପରେ ଆମେ ଲିଜ୍ କେସ୍ ଇନିସିଏଟ୍ କଲା ପରେ, ଯେହେତୁ ଆମର ଷ୍ଟାଚୁଟାରୀ ପ୍ରୋଭିଜନ୍ ଅଛି ଅଣ୍ଡର OGLS କି ଆମେ 30 ଦିନିଆ ଗୋଟେ ଜେନେରାଲ ନୋଟିସ୍ କରିବୁ, ସେ ଜେନେରାଲ ନୋଟିସ୍ ଆମେ କରିଥିଲୁ। ସେ ଜେନେରାଲ ନୋଟିସ୍ର 30 ଦିନ ମଧ୍ୟରେ ଆମକୁ ମାନ୍ତିରା ଗାଁରୁ ଗୋଟେ ଅବଜେକ୍ସନ୍ ରିସିଭ୍ ହେଇଥିଲା। ତାର ଶୁଣାଣି କରିବା ପାଇଁ ଆଜି ଡେଟ୍ ରଖା ହେଇଥିଲା। ତାର ଶୁଣାଣି ପାଇଁ ଲୋକ ଆସିଥିଲେ।
ଏ କ'ଣ ଜମାବନ୍ଦୀ ଜମି ଥିଲା ନା ଅନାବାଦୀ ଜମି ଥିଲା ନା କ'ଣ?
ଏଇଟା କମ୍ପ୍ଲିଟଲି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ଫରେଷ୍ଟ ଲ୍ୟାଣ୍ଡ ଏଇଟା, ଯେଉଁଟାକି ଆମର ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇକି ଗଭର୍ଣ୍ଣମେଣ୍ଟକୁ, ମାନେ ଏଇଟା ଇଡ଼କୋ ନାଁରେ ସାଙ୍କସନ୍ କରାହେଉଛି। ତା ଉପରେ ସେମାନେ ଅଭିଯୋଗ ଦେବାକୁ ଆସିଥିଲେ ତାଙ୍କର ଚାକିରି ବାବଦରେ କି ମାନେ ଇମାମିରେ ତାଙ୍କର କ'ଣ ସବୁ ପୁରୁଣା ଡିମାଣ୍ଡ ରହିଛି ଗାଁ ଲୋକଙ୍କର, ଯେଉଁଟା ଫୁଲଫିଲ୍ ନ ହେବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିକି ଆସିଥିଲେ ଏଇଠି ଅଭିଯୋଗ ଦେବା ପାଇଁ। ଯେହେତୁ ଏଇଟା ଲ୍ୟାଣ୍ଡ ରିଲେଟେଡ଼ ଇସ୍ୟୁ ଆଉ ଆମର ଲ୍ୟାଣ୍ଡ ଆମର ଏଇଟା ଲିଜ୍ ରିଲେଟେଡ଼ ଜିନିଷ ଆଉ ଏଥିରେ ଆମର ଇଣ୍ଡଷ୍ଟ୍ରି ସହିତ ଆମର କିଛି ଡାଇରେକ୍ଟ ସମ୍ପର୍କ ନାହିଁ, ତେଣୁ ଆମେ ଲୋକଙ୍କର ଏଇ ଅଭିଯୋଗ ଗୁଡ଼ାକ ଆଡ୍ରେସ୍ କରିପାରିବୁନି। ସେ ଆମେ ତାଙ୍କୁ କ୍ଲିଅରଲି ଜଣେଇଦେଲୁ, ସେଇଟା ସେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଜଣେଇବେ ବୋଲି।